କଂଗ୍ରେସ ରାଜନୀତି ଆପଣ କେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି? ଗୋଟେ ଦଳ, ଜାତୀୟ ରାଜନୈତିକ ଦଳ ଶକ୍ତି ସଂଗ୍ରହ କରି ଆଗକୁ ବଢୁ ନା ଅନ୍ତର୍କନ୍ଦଳ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଦଳ ଅଧିକାରୁ ଅଧିକା ଦୁର୍ବଳ ହେଉ? ଏହି ପ୍ରଶ୍ନର ଉତ୍ତର ସବୁବେଳେ ଖୋଜିବାକୁ ଚେଷ୍ଟା କରାଯାଏ, କିନ୍ତୁ ସବୁବେଳେ କୁହାଯାଏ ଯେ ଦଳ ସଂଗଠିତ ହୋଇ ଆଗକୁ ବଢିବାକୁ ଚେଷ୍ଟା କରୁଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଦଳ ଦୁର୍ବଳରୁ ଅଧିକ ଦୁର୍ବଳ ହୋଇଯାଉଛି। ଗୋଟେ ପଟେ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତିକୁ ସୁଧାରିବା ପାଇଁ, କିନ୍ତୁ ଏପଟେ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ନେତାମାନଙ୍କର କଳି ସରୁନି। 2019 ନିର୍ବାଚନ ପାଖେଇ ଆସୁଛି, ହେଲେ କମୁନାହିଁ କଂଗ୍ରେସ କଳି। ପିସିସି ସଭାପତି ପରିବର୍ତ୍ତନ ପରେ ଦଳରେ ଜୋଶ ଭରିବାକୁ ଉଦ୍ୟମ ହେଉଥିବା ବେଳେ ନରସିଂହଙ୍କୁ ସଗରିଆଙ୍କର ଖୋଲା ଚିଠି ପୁଣି ଥରେ ଦଳ ଭିତରେ ନୂଆ କଳି ଆରମ୍ଭ କରିଦେଇଛି। ଆଉ ଏହା ପଛରେ ଶ୍ରୀକାନ୍ତ ଜେନାଙ୍କର ଚକ୍ରାନ୍ତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଦଳୀୟ ଅନୁଶାସନ ଭାଙ୍ଗୁଥିବା ଅଭିଯୋଗ କରି କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଦାବି ମଧ୍ୟ ଜୋର ଧରିଛି। ପିସିସି ସଭାପତି ଓ ଦଳୀୟ ପ୍ରଭାରୀ ପରିବର୍ତ୍ତନ ପରେ ବେଶ କିଛି ଦିନ ଧରି କଂଗ୍ରେସ ଦଳରେ ଦେଖିବାକୁ ମିଳିନଥିଲା ବିଶୃଙ୍ଖଳା। ଦଳକୁ ପୁଣି ଥରେ ସକ୍ରିୟ କରିବାକୁ ଜୋର ଲଗାଇ ଦେଇଥିଲେ ନେତା। ହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆଙ୍କ ଖୋଲା ଚିଠି ଆରମ୍ଭ କରିଦେଇଛି କଂଗ୍ରେସ ଦଳରେ ନୂଆ କଳି। କୃଷ୍ଣ ସଗରିଆଙ୍କ ଏହି ଚିଠିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ।
ଗୋଟେ ଦୁର୍ଭାଗ୍ୟଜନକ କଥା, ଗୋଟେ ବିଧାୟକ ଥିଲେ, ସେ ଇସ୍ତଫା ଦେଇ ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଗୋଟେ CLP ଲିଡରକୁ ଏମିତି ଆଙ୍ଗୁଳି ଉଠେଇବା ଦୁର୍ଭାଗ୍ୟଜନକ କଥା। ସେ ଏମିତି କରିବା କଥା ନୁହଁ, ଦଳୀୟ ଶୃଙ୍ଖଳା ଭିତରେ ରହିବା କଥା।
ନରସିଂହ ମିଶ୍ରଙ୍କ ନିକଟକୁ ଦେଇଥିବା ଚିଠିରେ ଅତି କଡ଼ା ଶବ୍ଦ ବ୍ୟବହାର କରିଥିଲେ ସଗରିଆ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଭିତିରି ସମ୍ପର୍କ ରହିଥିବା ନେଇ ଆକ୍ଷେପ କରିଥିଲେ। ଦଳିତ ଓ ଆଦିବାସୀଙ୍କ ପାଇଁ ସେ କିଛି କରିନଥିବା ଅଭିଯୋଗ ଆଣିଥିଲେ। ତେବେ ସଗରିଆଙ୍କ ଏହି ଚିଠି ପଛରେ ଚକ୍ରାନ୍ତ ଅଛି ବୋଲି ସନ୍ଦେହ କରୁଛନ୍ତି କଂଗ୍ରେସ ବିଧାୟକ।
ମତେ ହଟେଇବେ, ବିରୋଧୀ ଦଳ ନେତାଙ୍କୁ ହଟେଇବେ। ରିଜାଇନ୍ ଦେଲେ, ସେତେବେଳକୁ ଜଜ୍ ତିରିକି ଆସିଲେ, ସମାନ ମାଡ଼ ହେଇଛି। ଯୋଉଟା ଘର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଥିଲା, ଆଉ ସେ ଘର ଭାଙ୍ଗିଲାନି। ଚକ୍ରାନ୍ତ, ଯାହାର ନା ଚକ୍ରାନ୍ତ, ସିଏ କିଏ? ଜେନା।
ଏବେ ସମସ୍ତଙ୍କର ସନ୍ଦେହ ଉଠିଛି ଶ୍ରୀକାନ୍ତ ଜେନାଙ୍କ ଉପରେ। ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଶ୍ରୀକାନ୍ତ କହିଛନ୍ତି, ସଗରିଆ ପିଲା ନୁହେଁ ଯେ ତାଙ୍କୁ ସେ ଶିଖାଉଛନ୍ତି। ସଗରିଆଙ୍କ ସହ କଥା ହେବା ପାପ ନୁହେଁ ବୋଲି ଶ୍ରୀକାନ୍ତ କହିଛନ୍ତି।
କୃଷ୍ଣ ସାଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ, ସେ ପାର୍ଟିର MLA ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଜିତେନ୍ଦ୍ର ସିଂ ବି ଆଲୋଚନା କରୁଛନ୍ତି, ସେ ଅସୁବିଧା କ'ଣ ଅଛି?
ସେପଟେ କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଜୋର ଧରିଛି ଦାବି।
ଆମର ସବୁବେଳେ ନିର୍ଦ୍ଦେଶ ରହିଛି ବାହାରକୁ ନ ଯିବା ପାଇଁ, ନ୍ୟୁଜ୍କୁ ନ ଯିବା ପାଇଁ। ତା ସତ୍ତ୍ୱେ ସେ ଯେ ଯାଇଥିବେ, ଯାଇଛନ୍ତି କି ନାହିଁ ତ ମୁଁ କହିପାରିବି, ଆପଣ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ମୁଁ ଯାହା କହିବାର କଥା କରିବି।
ତେଣୁ ଏ ସମ୍ପର୍କରେ ଅନୁଧ୍ୟାନ କରି ସାରିଲା ପରେ ଏବଂ ସେଟା ଆପଣଙ୍କର PCC ପ୍ରେସିଡେଣ୍ଟଙ୍କ ଜରିଆରେ ସେ ମୋ ପାଖକୁ ଆସିଲା ପରେ ତାକୁ ତଦନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ।
ପ୍ରଭାରୀଙ୍କ ବାରମ୍ବାର ତାଗିଦ ପରେ ବି ସୁଧୁରି ନାହାନ୍ତି କଂଗ୍ରେସ ନେତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଆରମ୍ଭ ହୋଇଯାଇଛି କଂଗ୍ରେସରେ ନୂଆ କଳି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତି ପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀଯୁକ୍ତ ଅନନ୍ତ ସେଠୀ ଆମ ସହିତ ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସେଠୀ, କଂଗ୍ରେସ ସବଳ ହେଉଛି ସଂଗଠିତ ହୋଇ ନା ଅଧିକାରୁ ଅଧିକା ଦୁର୍ବଳ ହେଉଛି?
ଏଇ କଂଗ୍ରେସ ତ ନିଶ୍ଚିତ ସବଳ ହେଉଛି, ସେଥିରେ ସନ୍ଦେହ କରିବାର ନାହିଁ। ଦୁର୍ବଳ ହେଉଛି ବୋଲି ଆପଣ କାହିଁକି ମନେ କରୁଛନ୍ତି?
ସାର୍, ନେତାମାନଙ୍କର ପ୍ରତିକ୍ରିୟା ଏବଂ ନେତାମାନଙ୍କର କାର୍ଯ୍ୟଶୈଳୀ ଦେଖି ସବୁଠାରୁ ଅଧିକା ଦ୍ୱନ୍ଦ୍ୱ ତିଆରି ହେଉଛି।
କୋଉ ନେତାମାନଙ୍କର ପ୍ରତିକ୍ରିୟା ପରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି?
ସାର୍, କୃଷ୍ଣଚନ୍ଦ୍ର ସଗରିଆ ଯେଉଁ ଖୋଲା ଚିଠି ଲେଖିଛନ୍ତି, ନେତାମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଦଳ ଭିତରେ ଚକ୍ରାନ୍ତ ଚାଲିଛି ବୋଲି କୁହାଯାଉଛି, ତ ପ୍ରକୃତରେ ଦଳ ଭିତରେ କଣ ଚାଲିଛି?
ମୁଁ ତ ଜାଣିପାରୁନି ଆପଣ କାହାକୁ ଉଲ୍ଲେଖ କରିବାକୁ ଚାହୁଁଛନ୍ତି। ମୁଁ ଗୋଟିଏ ସ୍ପଷ୍ଟ କହିଦେବାକୁ ଚାହୁଁଛି, କୃଷ୍ଣ ଶଗଡ଼ିଆ କଂଗ୍ରେସ ଦଳର ବିଧାୟକ ଥିଲେ ଏବଂ ସେ ଗୋଟେ ଯେତେବେଳେ ଇସ୍ତଫା ଦେଲେ ସେତେବେଳେ ସେ ଘୋଷଣା କଲେ କୁନ୍ଦୁଲି ଘଟଣାରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେନି, ତେଣୁ ମୁଁ ଇସ୍ତଫା ଦେବାକୁ ଯାଉଛି।
ଆଜ୍ଞା।
କିନ୍ତୁ ସେ ଭୁଲିଗଲେ ଯେ ବିଧାନସଭାରେ ଆପଣମାନେ ବି ଜାଣିଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ବହୁଳ ଭାବରେ ପ୍ରଚାର ହେଇଛି, ବିଧାନସଭାରେ କେତେ ଜୋରରେ ଉଠିଥିଲା।
ହୁଁ ହୁଁ
ତାପରେ କଂଗ୍ରେସ ଦଳ ତରଫରୁ ଶବଧାରରେ ଦିନ ତମାମ ସେଠି ଆନ୍ଦୋଳନ କରାଯାଇଥିଲା, ଶବ ରଖିକି କରାଯାଇଥିଲା।
ହୁଁ ହୁଁ
କଂଗ୍ରେସ ଦଳ ଯଥେଷ୍ଟ କାର୍ଯ୍ୟକ୍ରମ କରିଛି ଏବଂ ନ୍ୟାୟ ପାଇବା ପାଇଁ।
ଆଚ୍ଛା,
ଏ ସରକାରରେ ନ୍ୟାୟ ମିଳେ ନାହିଁ। କୌଣସି ସ୍ତ୍ରୀ ଉପରେ ଅତ୍ୟାଚାର ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ସେ ବେବିନା ହତ୍ୟାକାଣ୍ଡ କୁହନ୍ତୁ।
ତ ଏକଥା କୃଷ୍ଣ ସଗରିଆ ବୁଝିପାରିଲେନି ଜଣେ ବିଧାୟକ ହିସାବରେ ଯେତେବେଳେ ନିର୍ବାଚିତ ହୋଇଛନ୍ତି?
ଶୁଣନ୍ତୁ, ସେ ଯେତେବେଳେ ନିର୍ବାଚିତ ହେଇଛନ୍ତି, ସେ ଯେତେବେଳେ ବିଧାନସଭାରେ ଇସ୍ତଫା ଦେବାକୁ ଗଲେ, ମୁଁ ଭାବୁଛି ସେ ଯେଉଁ କାରଣ ଦର୍ଶାଇଥିଲେ ସେ କାରଣ ଦର୍ଶାଇବାଟା ବୋଧେ ଗୋଟେ ବର୍ଷ ପରେ ତାଙ୍କର ସେ ଚେତନା କାହିଁକି ଆସିଲା ସିଏ କେବଳ କହିପାରିବେ।
ହୁଁ
କିନ୍ତୁ ପରବର୍ତ୍ତୀ ପଦକ୍ଷେପ ସେ ଯାହା ନେଲେ, ଯାଇକି ଇସ୍ତଫା ନେଲେ, ଇସ୍ତଫା ଦେଇଦେଲେ, କିନ୍ତୁ ସେ ଜାଣିବା ଦରକାର କଂଗ୍ରେସ ଦଳରୁ ବିଧାୟକ ଥିଲେ, କଂଗ୍ରେସ ଦଳର ହାଇକମାଣ୍ଡ ଅଛନ୍ତି ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଏବଂ ବିରୋଧୀ ଦଳର ନେତା ଅଛନ୍ତି।
ହୁଁ ଆଜ୍ଞା, ହୁଁ ହୁଁ
ସମସ୍ତଙ୍କ ସହିତ ଆଲୋଚନା କରି ଯଦି ପରାମର୍ଶ ମତାମତ ନେଇ ଯଦି ହାଇକମାଣ୍ଡ ଏ ମତାମତକୁ ଦେଇଥାନ୍ତେ ଯେ ନାଇଁ ତୁମେ କଂଗ୍ରେସ ଦଳରୁ ଇଏ ବିଧାନସଭାରୁ ଇସ୍ତଫା ଦିଅ, ସେ ଅଲଗା କଥା।
ଆଚ୍ଛା,
ଯେହେତୁ ସେ ବିଧାନସଭାରୁ ଇସ୍ତଫା ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏକ ବିଶୃଙ୍ଖଳା।
ହୁଁ
ସେ ଗୋଟେ ମୁହୂର୍ତ୍ତ କଂଗ୍ରେସ ଦଳରେ ରହିବା ଉଚିତ ନୁହଁ, କାହିଁକିନା ପ୍ରିସିଡେନ୍ସ ଅଛି, କଂଗ୍ରେସ ଦଳ ରଖିନାହିଁ।
ହୁଁ
ଓଡ଼ିଶାରେ ଯେତେବେଳେ ଜଗନ୍ନାଥ ରାଉତ ଆମର ବିଧାୟକ ଥିଲେ, ସେ ଯେତେବେଳେ ବିଧାନସଭାରୁ ଇସ୍ତଫା ଦେଲେ, 2 ଘଣ୍ଟା ଭିତରେ ସେ କଂଗ୍ରେସ ଦଳରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା, ପାର୍ଟିରୁ ତାଙ୍କୁ ବାହାର କରାଯାଇଥିଲା।
ହୁଁ ତାହେଲେ କୃଷ୍ଣଚନ୍ଦ୍ର ସଗରିଆଙ୍କ କ୍ଷେତ୍ରରେ ଦଳର ଆଭିମୁଖ୍ୟ କାହିଁକି ବଦଳି ଯାଉଛି ସାର୍?
ତାଙ୍କୁ ତାପରେ ତାଙ୍କର ଭୁଲ ବୁଝି
କୃଷ୍ଣଚନ୍ଦ୍ର ସଗରିଆଙ୍କ କ୍ଷେତ୍ରରେ ଆଭିମୁଖ୍ୟ କାହିଁକି ବଦଳୁଛି?
ନାଇଁ ବଦଳି ଯାଇଛି। ଏଇଥିପାଇଁ ଭାବୁଥିଲେ ଯେ ସେ ଯେଉଁ କାରଣଟା କହୁଛନ୍ତି, ଏ କାରଣ ପାଇଁ ଯଦି କହୁଛନ୍ତି ପୁଣି ସୁଧୁରି ଯିବେ, କଂଗ୍ରେସ ଭଲ କାମ କରିବେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏବେ ପୁଣି ଉଠିଛି ଗୋଟେ ଚିଠି ଦେଇକି ଆଉ ଗୋଟେ ଇସ୍ୟୁ ଉଠେଇଲେଣି।
ଆଜ୍ଞା,
ମୁଁ ଜାଣିପାରୁନି ଏଇ ଇସ୍ୟୁ ଭିତରେ ତାଙ୍କୁ ଜଣାପଡ଼ୁଛି ତାଙ୍କ ଇସ୍ତଫା ଭିତରେ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ କହିଥିଲେ ସେ ଉଦ୍ଦେଶ୍ୟ ଠିକ୍ ନୁହେଁ। ସେ ନିଜକୁ ପ୍ରମାଣିତ ଲୋକ ସମ୍ମୁଖରେ, କଂଗ୍ରେସ କର୍ମୀଙ୍କ ସମ୍ମୁଖରେ ତାଙ୍କର ଉଦ୍ଦେଶ୍ୟ ସମ୍ବନ୍ଧରେ ସେ ପ୍ରମାଣିତ କରୁଛନ୍ତି।
ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି କଂଗ୍ରେସ ରାଜନୀତିରେ। ଆପଣ ଆରମ୍ଭରୁ ଯେଉଁ ଉକ୍ତି କହିଲେ ସେଇ ଉକ୍ତି ସହିତ ହିଁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା। ଯଦି କଂଗ୍ରେସ ଦଳ ସଂଗଠିତ ହେଉଛି, କଂଗ୍ରେସ ଦଳ ସୁଦୃଢ଼ ହେଉଛି, ତାହେଲେ ବେଆଇନ କାମ କରୁଥିବା ବା ନୀତିକୁ ଭଙ୍ଗ କରୁଥିବା ବା ଶୃଙ୍ଖଳାକୁ ଭଙ୍ଗ କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଳମ୍ବ କାହିଁ ହେଉଛି? ଯଦି 2 ଘଣ୍ଟା ଭିତରେ ଜଣେ ଜଗନ୍ନାଥ ରାଉତ ବିଧାୟକ ଥିଲେ ଇସ୍ତଫା ଦେବା ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନାଇଁ, ବିଳମ୍ବ ନାଇଁ। ଶୁଣନ୍ତୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣମାନେ ଜାଣିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ପ୍ରକ୍ରିୟା ଦରକାର ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ କିଛି ଦିନ ପରେ ଆପଣ ଜାଣିବେ ସେ ବିଷୟରେ।
ନାଇଁ ସାର୍, ଆପଣ ମତେ କହିଲେ ଯେ ଶ୍ରୀଯୁକ୍ତ ସିନ୍ଧିଆ ଯେତେବେଳେ ରହିଥିଲେ ସେଇ ସମୟରେ 2 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ କୃଷ୍ଣଚନ୍ଦ୍ର ସଗରିଆଙ୍କ କ୍ଷେତ୍ରରେ ବିଳମ୍ବ କାହିଁକି ହେଉଛି?
ମୋର କିଛି କହିବାର ନାହିଁ କି ଅଧିକାର ନାହିଁ, ମୁଁ ଏଇ ହିସାବରେ ଆପଣ କହିଦେଲି।
ଯେଉଁ ଚେତନା ତାଙ୍କର ଜାଗ୍ରତ ହେଇଛି ସେ ପଛରେ ଚକ୍ରାନ୍ତ ରହିଛି କି?
ନିଆଯାଇଥିଲା, ସେତେବେଳେ ସରକାର ଥିଲା। ନାଇଁ, ଶୁଣନ୍ତୁ, ତେଣୁ ତାଙ୍କର ବାରମ୍ବାର ମତ ବଦଳାଇବା ଏବଂ ବିଭିନ୍ନ କଥା ଉଠେଇବା, ଯେଉଁ ଇସ୍ୟୁ ଉଠେଇବା କଥା ନୁହଁ ଏବଂ ଯେଉଁଟା ଆପଣମାନେ କହୁଛନ୍ତି ବା ଅନୁଭବ କରୁଛନ୍ତି ବା ଯେଉଁଟା ପାଇଁ ଆଲୋଚନାକୁ ଆସୁଛି ଏ ବିଷୟବସ୍ତୁ, ଏ ବିଷୟବସ୍ତୁ ଆଲୋଚନା ଆସିବା କଥା ନୁହଁ।
ହୁଁ ହୁଁ ହୁଁ
ସେ ଆଲୋଚନା ଆଣୁଛନ୍ତି, ତା ଭିତରେ କାହାର ପ୍ରେରଣା ଥାଇପାରେ, ମୁଁ କହିପାରୁନି କାହା ପ୍ରେରଣାରେ କରୁଛନ୍ତି କି ନିଜ ବୁଦ୍ଧିରେ କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ସେ ନିଜ ବୁଦ୍ଧିରେ ଯଦି କରୁଛନ୍ତି, ଅବଶ୍ୟ ତାଙ୍କର ମାତ୍ର ଗୋଟିଏ ଟର୍ମ ବିଧାୟକ, ସିଏ ଅନୁଭବ କମ୍ ଥିବ, କିନ୍ତୁ ସେ ଏତେ ଶୀଘ୍ର ଏଭଳି ପଦକ୍ଷେପ ନେବାଟା ମୁଁ ଭାବୁଛି ମୋ ମତରେ ଠିକ ନଥିଲା।
ହୁଁ ଆଜ୍ଞା, ହୁଁ ତାଙ୍କ ପଛରେ କେହି ନେତା ଅଛନ୍ତି କି? ଯେଉଁ କଥା ଆଜି ତାରାପ୍ରସାଦ ବାହିନୀପତି ସ୍ପଷ୍ଟ ଭାବରେ କହୁଛନ୍ତି, ଦଳ ଭିତରେ ଚକ୍ରାନ୍ତ ଚାଲିଛି କି ବର୍ତ୍ତମାନ ସମୟରେ?
ଏଭଳି ମୁଁ ଏତିକି କହିପାରେ, ବାରମ୍ବାର ମତ ବଦଳିବା ପଛରେ ତାଙ୍କର କିଛି ପ୍ରେରଣା ଥାଇପାରେ, ନଥାଇପାରେ। ସେ ବିଧାୟକ ହେଇଛନ୍ତି, ତାଙ୍କ ମତ କହିକି ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥିବ କହିପାରନ୍ତି।
ଓକେ ଶ୍ରୀଯୁକ୍ତ ସେଠୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଯେତେବେଳେ ଗୋଟେ ଭୁଲ କରିକି ଗୋଟେ ଦଳ ସୁଧାରିବାକୁ ଚାହେଁ, ଆପଣଙ୍କ ଦଳ ଚାରି ଚାରି ଥର ଭୁଲ କଲାଣି, କ୍ଷମତାରୁ ବାହାରେ ରହିଲାଣି, ତଥାପି ଆପଣମାନେ ଆପଣଙ୍କର ଭୁଲକୁ ସୁଧାରି ପାରୁନାହାନ୍ତି କି?
କିନ୍ତୁ କଂଗ୍ରେସ ଦଳର ହେଲା, ଠିକ ଅଛି, 4 ତାରିଖରୁ ହେଇଛି, ଏବେ କ'ଣ ସମୟ ଚାଲିଯାଇଛି।
ଆଚ୍ଛା,
ଦଳ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଭାବି ଚିନ୍ତିକି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ।
ହୁଁ
ଯୋଉ ନିଷ୍ପତ୍ତି ନେବ ଆପଣମାନେ ଆଉ କିଛି ଦିନ ପରେ ନିଶ୍ଚୟ ଶୁଣିବେ।
ଓକେ,
କାହିଁକି ଏତେ ବ୍ୟସ୍ତ ହେବା ଦରକାର? ମୋର ବିଶ୍ୱାସ ଯିଏ ଯେତେ ଯାହା ପ୍ରେରଣା ଦେଲେ ବି, ନିଜ ମନରୁ କହିଲେ ବି, ଯୋଉଟା ବର୍ତ୍ତମାନ ଆଲୋଚନାକୁ ଆସିଛି ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରେ ଯାଇଛି, ଲୋକଙ୍କ ପାଖକୁ ଯାଇଛି, ଦଳ ପ୍ରତି ନିଶ୍ଚିତ ଭାବରେ କ୍ଷତି ହେଉଛି, ଏଇଟା ଆପଣମାନେ କହୁଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟ।
ହୁଁ ହୁଁ ଓକେ, ଠିକ ଅଛି। ତ ଅନନ୍ତ ସେଠୀ, ସମୟ ସରିଛି, ମୁଁ ଆଲୋଚନାକୁ ଏଠି ଶେଷ କରିବାକୁ ଚାହିଁବି। କିନ୍ତୁ ଗୋଟିଏ କଥା ବଡ ଜିନିଷ ଯେ ପ୍ରକୃତରେ କଂଗ୍ରେସ ଦଳ ଭିତରେ ଆଜିର ଦିନରେ, ଓକେ, ଠିକ ଅଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଣ ହେବ ଶ୍ରୀଯୁକ୍ତ ସେଠୀ, ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ, କାରଣ ଅତୀତର ଉଦାହରଣ ଆପଣ ଦଉଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆମେ କୃଷ୍ଣଚନ୍ଦ୍ର ଶଗରିଆଙ୍କ ପାଇଁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହୁଛନ୍ତି ରିପୋର୍ଟ ଆସିବ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କର ମତାମତ ଆମ ସହିତ ଉପସ୍ଥାପନ କରିଥିବାରୁ। କିନ୍ତୁ ଗୋଟିଏ କଥା ସବୁଠୁ ବଡ ଜିନିଷ ଆସୁଛି ଯେ କଂଗ୍ରେସରେ ଯୋଉ କନ୍ଦଳ ବା ଯୋଉ କଳି, ଇଏ କମିବାର ନାଁ ନେଉନାହିଁ। କୃଷ୍ଣଚନ୍ଦ୍ର ଶଗରିଆ ହୁଏତ ପ୍ରତ୍ୟେକ ସମୟରେ ସ୍ଥିତି ଅଲଗା ଅଲଗା ଉକ୍ତି ରଖିଥାଇ ପାରନ୍ତି ବା ତାରା ବାହିନୀପତି ଯେଉଁ କଥା କହୁଛନ୍ତି ଆ ପଛରେ ଅନ୍ୟ କେହି ନେତାଙ୍କର ହାତ ଥାଇପାରେ, ଯଦିଓ ସ୍ପଷ୍ଟ ଭାବରେ ନା ସେ ଉପସ୍ଥାପନ କରୁନାହାନ୍ତି। କିନ୍ତୁ ବଡ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଚାରି ଚାରି ଥର ଗୋଟିଏ ଜାତୀୟ ରାଜନୈତିକ ଦଳ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହାରୁଛି ଏବଂ ପ୍ରତ୍ୟେକ ସମୟରେ ସିଟ୍ ସଂଖ୍ୟା କମୁଛି, ଭୋଟ ପ୍ରତିଶତ କମୁଛି, ସେତେବେଳେ ଦଳ ସୁଦୃଢ ହୋଇ ସଂଗଠିତ ହୋଇ ଆଗକୁ ବଢୁଛି ନା ଦଳ ଦୁର୍ବଳ ହେଉଛି, ଯେଉଁଥିପାଇଁ ନେତାମାନଙ୍କର କଳି ସବୁଠାରୁ ଅଧିକା ଦାୟୀ ଏବଂ ଅତୀତର କଳିରୁ ନେତାମାନେ ପ୍ରକୃତିରେ କିଛି ଶିକ୍ଷା ଲାଭ କରିପାରିଛନ୍ତି କି ନାହିଁ, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ କଂଗ୍ରେସ ଦଳର ନେତୃବୃନ୍ଦ ମଧ୍ୟ ଖୋଜିବାର ଆବଶ୍ୟକତା ରହୁଛି।